ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଡିବେଟ୍ ଟାଇମ୍ରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଆଉ କିଛି ସମୟ ପରେ ଆମେରିକାର 46ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଉପରାଷ୍ଟ୍ରପତି କମଳା ହାରିସ୍। ଆମେରିକାରେ ରାଷ୍ଟ୍ରପତି ନୂଆ କରି ଶପଥ ଗ୍ରହଣ କରିବା ପରେ ଭାରତରେ ଜୋରଦାର ଚର୍ଚ୍ଚା। ଏ ଚର୍ଚ୍ଚାର କ'ଣ ରହିଛି କାରଣ? ସମ୍ଭବତଃ ଆମେରିକାରେ ଯେତେ ରାଷ୍ଟ୍ରପତି ଆ ପୂର୍ବରୁ ହେଇଛନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ଏବଂ ଗତ କିଛି ଦିନ ଧରି ବିଶେଷ କରି ଟ୍ରମ୍ପଙ୍କର ବିଦାୟୀ କାର୍ଯ୍ୟକାଳ ଏତେ ବିବାଦୀୟ ହେଲା ଏବଂ ଏବେ ଚର୍ଚ୍ଚା ଏହା ହେଉଛି ଯେ ଯେଉଁ ଟ୍ରମ୍ପ ପଲିସିଜ୍ ରହିଥିଲା, ବିଶେଷ କରି କ୍ଲାଇମେଟ୍ ଚେଞ୍ଜକୁ ନେଇ, ହେଲ୍ଥ କେୟାରକୁ ନେଇ, ମୁସଲିମ୍ସଙ୍କ ଉପରେ, ଏସବୁ କିଛି ରୋଲ୍ ବ୍ୟାକ୍ ହେବ ବା ତାକୁ ପ୍ରତ୍ୟାବର୍ତ୍ତନ କରିବେ, ସଂଶୋଧନ ଆଣିବେ। କାହିଁକିନା 15ଟି ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ଉପରେ ମଧ୍ୟ ଦସ୍ତଖତ କରିବା ନେଇ ଏକ ପ୍ରକାର ସୂଚନା ଦେଇସାରିଲେଣି ଜୋ ବିଡେନ୍। ତେବେ ଟ୍ରମ୍ପଙ୍କର ଯେଉଁ ସବୁ ନୀତି ରହିଥିଲା, ଯଦି ସେ ନୀତିରେ ବ୍ୟାପକ ପରିବର୍ତ୍ତନ ହେଉଛି, ତାର ପ୍ରଭାବ ସାମଗ୍ରିକ ଭାବରେ ବିଶ୍ୱସ୍ତରରେ କିଛି ପଡ଼ିବ କି? ଏହା ବି କୁହାଯାଏ ଯେ ଆମେରିକାର ସମ୍ବିଧାନ ଅନୁସାରେ ତାର ଫରେନ୍ ପଲିସି ଯାହା କାର୍ଯ୍ୟ କରିଥାଏ ଏବଂ ଅନେକ ସମୟରେ ସରକାର ପରିବର୍ତ୍ତନ ହୁଅନ୍ତି, ପ୍ରେସିଡେଣ୍ଟ ପରିବର୍ତ୍ତନ ହୁଅନ୍ତି, କିନ୍ତୁ ନୀତିରେ ସେତେଟା ଫରକ ପଡ଼େ ନାହିଁ। କିନ୍ତୁ ଟ୍ରମ୍ପ ଯିବା ପରେ ବା ବିଶେଷ କରି ଟ୍ରମ୍ପ ଆଉ ମୋଦିଙ୍କ ମଧ୍ୟରେ ଯେଉଁ ଘନିଷ୍ଠତା ବଢ଼ିଥିଲା, ବାଇଡେନଙ୍କ ସହିତ ଭାରତର ସମ୍ପର୍କ କ'ଣ ରହିବ? କାରଣ ଭାରତୀୟ ବଂଶୋଦ୍ଭବ ହେଉଛନ୍ତି କମଳା ହାରିସ୍ ଏବଂ ଭାରତୀୟ ବଂଶୋଦ୍ଭବଙ୍କ ସହିତ ତାଙ୍କର ସମ୍ପର୍କ ରହିଛି। ବର୍ତ୍ତମାନ ସମୟରେ ଆଉ ଗୋଟିଏ ଦିଗ ଚର୍ଚ୍ଚା ଯାହା ହେଉଛି, ତାହା ହେଲା ଯେ ଆମେରିକାରେ ବିଶେଷ ଭାବରେ ଜୋ ବାଇଡେନଙ୍କର ସରକାର ଆସିବା ପରେ ତିନି ଚାରୋଟି ବଡ଼ ଚ୍ୟାଲେଞ୍ଜ ତାଙ୍କ ସାମ୍ନାରେ ରହୁଛି, ଯାହା କୋଭିଡ଼ କୁହାଯାଉଛି, କ୍ଲାଇମେଟ୍ କୁହାଯାଉଛି ଏବଂ ତା ସହିତ ଇକୋନୋମି ବା ଅର୍ଥନୀତି ଯାହା ସ୍ଥିତିରେ ରହିଛି, ତାକୁ ସିଏ ଏକ ବଡ଼ ଚ୍ୟାଲେଞ୍ଜ ତାଙ୍କ ସାମ୍ନାରେ ରହୁଛି। ତେଣୁ ସବୁରି ମୂଳରେ ଗତକାଲି ତାଙ୍କର ଅଭିଭାଷଣରେ ସେ ଉଲ୍ଲେଖ କରିଥିଲେ ଯେ 4 ଲକ୍ଷ ଲୋକଙ୍କର ଜୀବନ ଯାଇଛି ପେଣ୍ଡେମିକ୍ ସମୟରେ, ମହାମାରୀ ସମୟରେ, ଏବଂ ଏଇଭଳି ଏକ ସ୍ଥିତିରେ ଆମେରିକାର ନୂଆ ରାଷ୍ଟ୍ରପତି ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଏବଂ ଏହି ଶପଥ ଗ୍ରହଣ ସମାରୋହ ବି କୌଣସି ଏକ ଯୁଦ୍ଧ ସ୍ଥଳର ସ୍ଥିତିଠୁ କିଛି କମ୍ ନୁହେଁ, କାରଣ ହ୍ୱାଇଟ୍ ହାଉସ୍କୁ ଚାରିପଟୁ ଏଭଳି ଭାବରେ ଆବଦ୍ଧ କରାଯାଇଛି, ବ୍ୟାରିକେଟିଂ କରାଯାଇଛି ଏବଂ FBI ସୁରକ୍ଷାକୁ ଏତେ କଡ଼ାକଡ଼ି ଭାବରେ ପାଳନ କରିଛି ଯେ ଯେଉଁମାନେ ବାଇଡେନଙ୍କ ସମର୍ଥକ ଥିଲେ, ସେମାନଙ୍କୁ ମଧ୍ୟ ଛଡ଼ାଯାଉ ନାହିଁ, କାହିଁକି ନା ଟ୍ରମ୍ପଙ୍କ ସମର୍ଥକ କାଳେ ସେଠି ପହଞ୍ଚିବେ ଏବଂ କିଛି ବଡ଼ ଧରଣର ଘଟିବାର ଆଶଙ୍କା ରହୁଛି। ଆଉ ତା ସହିତ ସବୁ ଷ୍ଟେଟ୍ ହେଡ଼କ୍ୱାର୍ଟର ଗୁଡ଼ିକୁ, ଯେଉଁ 50ଟି ରାଜ୍ୟ ରହିଛି ଆମେରିକାରେ, ସବୁ ରାଜ୍ୟର ମୁଖ୍ୟାଳୟରେ ମଧ୍ୟ ସେଭଳି ସ୍ଥିତି ବା 144 ଧାରା କିଛି ସ୍ଥାନରେ ଜାରି କରାଯାଇଛି। ଏବଂ କୁହାଯାଉଛି, ଆମେରିକା ଇତିହାସରେ ବା ସାରା ବିଶ୍ୱର ଯେଉଁ ସବୁଠୁ ପୁରାତନ ଗଣତନ୍ତ୍ର ଯାହାକୁ ଆମେ କହୁଛନ୍ତି, ତାଙ୍କ ଇତିହାସରେ ଏଭଳି ଘଟଣା ପୂର୍ବରୁ କେବେ ଘଟିନଥିଲା, ଯାହା ଏବେ ଘଟିବାକୁ ଯାଉଛି ବା ଘଟୁଛି। ଏବଂ ଆଜି ବିଦାୟୀ ଅଭିଭାଷଣରେ ଟ୍ରମ୍ପ ମଧ୍ୟ ଅନେକ କଥା ଉଲ୍ଲେଖ କରିଛନ୍ତି ଯେ ସେ କିଭଳି ଭାବରେ ଗତ 5 ବର୍ଷ ଧରି ତାଙ୍କର, ଗତ 4 ବର୍ଷ ଧରି ତାଙ୍କର କାର୍ଯ୍ୟକାଳ ରହିଲା ଏବଂ ଏ 4 ବର୍ଷ ସମୟରେ ସେ ଆମେରିକାକୁ ପୁଣି ଥରେ "Let's make America great again" ଯେଉଁ ସ୍ଲୋଗାନ ଦେଇ ସେ ଆସିଥିଲେ ବା ରିପବ୍ଲିକାନ ପାର୍ଟିର ଯେଉଁ ବଡ଼ ସ୍ଲୋଗାନ ରହିଥିଲା, ତାକୁ କିଭଳି ଭାବରେ ସେ ସାର୍ଥକ କରାଇଛନ୍ତି ବା ତାକୁ ନେଇଛନ୍ତି, ସେ କଥା ମଧ୍ୟ ଉଲ୍ଲେଖ କରୁଥିଲେ। ତେଣୁ ଜୋ ବାଇଡେନ୍ କ'ଣ କହିଛନ୍ତି, ଆସନ୍ତୁ ପ୍ରଥମେ ଶୁଣିନେବା। ତାପରେ କମଳା ହାରିସ୍ କିଛି ସମୟ ତଳେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଭିଡ଼ିଓ 1 ମିନିଟ୍ 38 ସେକେଣ୍ଡର ପୋଷ୍ଟ କରିଛନ୍ତି, ତା ଉପରେ ନଜର ପକାଇବା। ସେ ଭିଡ଼ିଓରେ ସେ କ'ଣ କହୁଛନ୍ତି, ସେ କଥା ବି ଦେଖିବା। ବାଇଡେନଙ୍କ ପ୍ରତିକ୍ରିୟା ଶୁଣିନେବା।
To heal, we must remember. It's hard sometimes to remember, but that's how we heal. It's important to do that as a nation. That's why we're here today. Between sundown and dusk,
ଜୋ ବାଇଡେନଙ୍କର ଏ ଥିଲା ପ୍ରତିକ୍ରିୟା। ଏବଂ କମଳା ହାରିସ୍ କିଛି ସମୟ ତଳେ ତାଙ୍କ ଟାଇମ୍ ଲାଇନ୍ରେ ପୋଷ୍ଟ କରିଛନ୍ତି ଯେ କିଭଳି ଭାବରେ ତାଙ୍କ ମା 19 ବର୍ଷ ବୟସରେ ଆସିଥିଲେ ଏବଂ କମଳା ହାରିସ୍ ତାଙ୍କର ଆମେରିକାର ଯେଉଁ ଯାତ୍ରା ରହିଥିଲା ବା ସେ କିଭଳି ଭାବରେ ଆମେରିକାରେ ତାଙ୍କର ରାଜନୈତିକ ଜୀବନ, ବ୍ୟବସାୟିକ ଜୀବନ, ଏସବୁ କିଛି ଦେଖିଛନ୍ତି। ମହିଳାଙ୍କ ସୁରକ୍ଷା, ମହିଳାଙ୍କ ସ୍ୱାଧୀନତା, ଏସବୁ ଉପରେ ସେ ଲଢ଼େଇ କରିଛନ୍ତି। ଏସବୁକୁ ନେଇ ସେ ଏକ ପୋଷ୍ଟ ମଧ୍ୟ କରିଛନ୍ତି ତାଙ୍କ ଟାଇମ୍ ଲାଇନ୍ରେ। ତା ଉପରେ ଆସନ୍ତୁ ନଜର ପକାଇବା।
Woman most responsible for my presence here today, my mother, Shyamala Gopalan Harris, who is always in our hearts. When she came here from India at the age of 19, she maybe didn't quite imagine this moment, but she believed so deeply in an America where a moment like this is possible. And so I am thinking about her and about the generations of women, black women, Asian, white, Latina, Native American women who throughout our nation's history have paved the way for this moment. Women who fought and sacrificed so much For equality and liberty.
November, December ଏବଂ ଜାନୁଆରୀ 3 ମାସ ଆମେରିକାରେ ପ୍ରତିଦିନ କିଛି ନା କିଛି ବଡ଼ ଧରଣର ଘଟଣା ଘଟୁଥିଲା। ଆଉ ବଡ଼ କଥା ହେଲା, ନଭେମ୍ବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପର୍ଯ୍ୟନ୍ତ ସମସ୍ତେ ଶୁଭେଚ୍ଛା ଜଣାଇଥିଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ। କିନ୍ତୁ ଟ୍ରମ୍ପ ଏକଥାକୁ ମାନିବାକୁ ନାରାଜ ଥିଲେ, ଯେଉଁଥିପାଇଁ କ୍ୟାପିଟଲ ବିଲ୍ଡିଂର ହିଂସା ଜାନୁଆରୀ 6ରେ ସାରା ବିଶ୍ୱ ସମାଲୋଚନା କଲା। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ଯେ ଆଜିର ବିଷୟବସ୍ତୁ ଯାହା ରହିଛି, ଆମେରିକାରେ ସରକାର, ଭାରତରେ ଚର୍ଚ୍ଚା। ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ ଆମ ସହିତ ଅଛନ୍ତି, ରାଜନୈତିକ ସମୀକ୍ଷକ ତଥା ବୈଦେଶିକ ବ୍ୟାପାର ଉପରେ ମଧ୍ୟ ତାଙ୍କର ଭଲ ଦଖଲ ରହିଛି। ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ରହିବେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ପ୍ରଫେସର ମଧ୍ୟ ସେ। ଉଭୟଙ୍କୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ଆପଣ ଆମେରିକାର ରାଜନୈତିକ ଦୃଶ୍ୟପଟକୁ ଅତି ପାଖରୁ ନଜର କରୁଛନ୍ତି ଏବଂ ଆମେରିକାରେ ଏଇ ଯେଉଁ ବଦଳୁଥିବା ଦୃଶ୍ୟପଟ, ଟ୍ରମ୍ପଙ୍କର ଯିବା, ବାଇଡେନଙ୍କର ଆସିବା, ବର୍ତ୍ତମାନ ସମୟରେ ପ୍ରଥମ କଥା ହେଲା ଆପଣ ଏଇ ରାଷ୍ଟ୍ରପତିଙ୍କର ପ୍ରାରମ୍ଭିକ କ'ଣ କ'ଣ ବଡ଼ ଚ୍ୟାଲେଞ୍ଜ ତାଙ୍କ ସାମ୍ନାରେ ରହିଛି ଏବଂ ତାଙ୍କର ପ୍ରଥମ ମାସେ କ'ଣ ରହିବ, ତାକୁ ଆପଣ କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ପୁରା ପୃଥିବୀରେ ଯେଉଁଗୁଡ଼ାକ ଆମର ଗଣତନ୍ତ୍ର ଅଛନ୍ତି, ଡେମୋକ୍ରେସିରେ, ସେଥିରେ ତ ସରକାର ବଦଳିବା ସୁନିଶ୍ଚିତ। କିନ୍ତୁ ସରକାର ବଦଳିଲେ ମଧ୍ୟ ଶାସନ ବ୍ୟବସ୍ଥାଟା ସ୍ଥାୟୀ ହେଇ ରହିଥାଏ। ତେଣୁକରି ଆମେରିକାରେ ମଧ୍ୟ ରାଷ୍ଟ୍ରପତି ବଦଳିଲେ ବି ତାଙ୍କର ଯେଉଁ ଶାସନ ବ୍ୟବସ୍ଥାଟା ରହିଛି, ସେଇଟା ଚିରାଚରିତ ଭାବରେ ସେମିତି ହିଁ ରହିବ। ମୁଁ ଭାବୁନି ତାର କୌଣସି ବିଶେଷ ପରିବର୍ତ୍ତନ ହେବ। ହଁ, ଚ୍ୟାଲେଞ୍ଜ ନିଶ୍ଚୟ ରହିଛି, କାରଣ ଟ୍ରମ୍ପ ଆଡମିନିଷ୍ଟ୍ରେସନଙ୍କର ଯିବା, that two ଗୋଟେ ବିବାଦୀୟ ଢାଞ୍ଚାରେ ଯିବା ଏବଂ କରୋନାମୟ ସମୟରେ ଏକ ନୂଆ ସରକାର ଗଠନ କରିବା ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜଫୁଲ୍। ସେଇ ମୁଁ ଭାବୁଛି ଚ୍ୟାଲେଞ୍ଜଟା ତାଙ୍କ ପାଇଁ ଦୁଇ ପ୍ରକାର ରହିବ। ଗୋଟେଟା ହେଲା ତାଙ୍କର ଡୋମେଷ୍ଟିକ୍ ଚ୍ୟାଲେଞ୍ଜ, କାରଣ ତାଙ୍କର ଯେଉଁ ବର୍ତ୍ତମାନ ଡିଭିଜିଭ୍ ପଲିଟିକ୍ସ ରହିଛି, ସେଇଟା ନିଶ୍ଚୟ ଡୋମେଷ୍ଟିକ୍ ପଲିସି ତିଆରି କରିବାରେ ବିଡେନଙ୍କ ପାଇଁ ଗୋଟେ ବଡ଼ ଧରଣର ଚ୍ୟାଲେଞ୍ଜ ହେବ। ଆଉ ଗୋଟେ ହେଲା ଆପଣଙ୍କର ବୈଦେଶିକ ଚ୍ୟାଲେଞ୍ଜ, ଯେଉଁଟାକୁ ଆମେ ଫରେନ୍ ପଲିସି ଚ୍ୟାଲେଞ୍ଜ କିମ୍ବା ଏକ୍ସଟର୍ନାଲ୍ ଚ୍ୟାଲେଞ୍ଜେସ୍ କହୁଛୁ। କାରଣ ବର୍ତ୍ତମାନ ପୃଥିବୀରେ ଯେଉଁ ଜିଓ ପଲିଟିକାଲ ଚେଞ୍ଜେସ୍ ହେଉଛି ଏବଂ ଯେଉଁ ପ୍ରକାରର ଚାଇନାର ଆବିର୍ଭାବ ହେଉଛି, that two ଆମେରିକାକୁ ଟାର୍ଗେଟ୍ କରି, ନିଶ୍ଚୟ ବିଡେନ ପାଇଁ ଡୋମେଷ୍ଟିକ୍ ପଲିସି ସହିତ ଚାଇନା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଭାବେ ଆବିର୍ଭାବ ହେବ ଏବଂ ଏଥିରେ ବିଡେନ ନିଶ୍ଚୟ ଭାରତର ସାହାଯ୍ୟ ଆବଶ୍ୟକ କରିବେ। କାରଣ ବର୍ତ୍ତମାନ ଆମେରିକା ଏବଂ ଭାରତ ପାଇଁ ଗୋଟେ ସମସ୍ୟା ମୁଣ୍ଡ ଟେକି ଉଠିଛି, ସେଇଟା ହେଉଛି ଚାଇନା। ଚାଇନା ନୋ ଡାଉଟ୍ ପୁରା ବିଶ୍ୱ ପାଇଁ ଗୋଟେ ସମସ୍ୟା, କିନ୍ତୁ ଏ ଦୁହେଁଙ୍କ ପାଇଁ ନିଶ୍ଚୟ ଏକ ବଡ଼ ଧରଣର ସମସ୍ୟା, କାରଣ ଦୁହେଁ ଡେମୋକ୍ରେସି ଏବଂ ଦୁହେଁଙ୍କୁ ଚ୍ୟାଲେଞ୍ଜ କରୁଛି। ମୁଁ ତ କହିବି, ଚାଇନା ଭାରତକୁ ଚ୍ୟାଲେଞ୍ଜ କରିବାର ମୂଳ କାରଣ ହେଉଛି ଭାରତ ଏବଂ ଆମେରିକାର ମାନେ ବନ୍ଧୁତା। ଯେତେ ପର୍ଯ୍ୟନ୍ତ ଏମାନଙ୍କର ବନ୍ଧୁତା ସଂଗଠିତ ହୋଇକି ରହୁଛି, ସେ ସମୟ ପର୍ଯ୍ୟନ୍ତ ଚାଇନା ଭାବୁଛି ଭାରତ ଚାଇନାକୁ ଗୋଟେ ଚ୍ୟାଲେଞ୍ଜ କରୁଛି, ଯେଉଁଥିପାଇଁ ଚାଇନା ମଧ୍ୟ ସବୁବେଳେ ଏହା ଚାହୁଁଛି ଯେ ଭାରତକୁ ସେ କେମିତି କନଷ୍ଟ୍ରେନ୍ କରି ରଖିବ, କେମିତି ଲିମିଟେଡ଼ କରି ରଖିବ। କିନ୍ତୁ ତା ପାଇଁ ଏଇଟା ସମ୍ଭବ ହୋଇପାରୁନି, କାରଣ ଆକ୍ଟିଭଲି ଆମେରିକା ଭାରତକୁ ସାହାଯ୍ୟ କରୁଛି। ତେଣୁକରି ବିଡେନ ପାଇଁ ଯେମିତି ଟ୍ରମ୍ପ କିମ୍ବା ବୁଶ୍ ଆଡମିନିଷ୍ଟ୍ରେସନ ଏବଂ ଓବାମାଙ୍କ ପିରିୟଡ଼ରେ ଭାରତକୁ ସାଙ୍ଗରେ ନେଇକରି ଆମେରିକା ଚାଲିଥିଲା ଏବଂ ଭାରତକୁ ଅତ୍ୟଧିକ ଗୁରୁତ୍ୱ ଦେଉଥିଲା ତାର ଏସିଆ ପିଭଟ ପଲିସିରେ, ବିଡେନ ସମୟରେ ମଧ୍ୟ ସେହି ପଲିସିର ପୁନରାବୃତ୍ତି ହେବ, ସେଥିରେ କିଛି ପରିବର୍ତ୍ତନ ହେବ ନାହିଁ। ହଁ, ଏହା ମୁଁ ମାନୁଛି, ତାଙ୍କର ଡୋମେଷ୍ଟିକ୍ ପଲିଟିକ୍ସରେ ନିଶ୍ଚୟ ବଡ଼ ଧରଣର ଚେଞ୍ଜ ହେବ। ଧରିନିଅନ୍ତୁ, ଟ୍ରେଡ୍ ରିଲେଟେଡ୍ ମ୍ୟାଟରରେ ଇଣ୍ଡିଆକୁ ସାହାଯ୍ୟ ମିଳିବ, ଯେଉଁଟା ଟ୍ରମ୍ପଙ୍କର ପ୍ରୋଟେକ୍ଟିଭ୍ ନୀତି ଯୋଗୁଁ ଆମକୁ ହଇରାଣ ହେବାକୁ ପଡ଼ୁଥିଲା। H-1B visa କ୍ଷେତ୍ରରେ ବି ଭାରତକୁ ସାହାଯ୍ୟ ମିଳିବ ଏବଂ ମୁଁ ଭାବୁଛି ଯେହେତୁ ଭାରତୀୟମାନେ 32 ଗୋଟି ଭାରତୀୟ ବିଡେନ ଆଡମିନିଷ୍ଟ୍ରେସନର ଅଲରେଡ଼ି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଲେଣି, ତ କିଛି ନା କିଛି ମୁଁ ଭାବୁଛି ଭାରତୀୟମାନଙ୍କର ଗୁରୁତ୍ୱ ରହିବ ଏବଂ ଭାରତର ମଧ୍ୟ
ନିଶ୍ଚିତ ଭାବରେ ପ୍ରତିଫଳିତ କୋଉଠି ନା କୋଉଠି ହେବ। ଶ୍ରୀଯୁକ୍ତ ପ୍ରଧାନ, ଆଉ ଗୋଟିଏ ଦିଗ ଯେଉଁ କଥା ଆପଣ କହିଲେ ଯେ ତାଙ୍କର ଆଭ୍ୟନ୍ତରୀଣ ରାଜନୈତିକ ଦୃଶ୍ୟପଟରେ ବଡ଼ ପରିବର୍ତ୍ତନ ଆସିବ, କିନ୍ତୁ ଯେଉଁ ଟ୍ରିପଲ୍ ସି କଥା କୁହାଯାଉ, ଯେଉଁଟା ଆପଣ ମଧ୍ୟ ପ୍ରଥମରୁ ଉଲ୍ଲେଖ କଲେ ଯେ କୋଭିଡ, କ୍ଲାଇମେଟ୍ ଆଉ ଚାଇନା, ଏ ଭିତରେ ମୋର ଏବେ ଭାରତର ପ୍ରସଙ୍ଗ ସେଇ ଦିଗକୁ, ଯେଉଁ କଥା ଆଫଗାନିସ୍ତାନରେ ହେଉଥିଲା ସୈନ୍ୟ ଅପସାରଣ କରିବା ବା ପାକିସ୍ତାନ ପ୍ରସଙ୍ଗରେ ଆମେରିକାର ଯେଉଁ ଟ୍ରମ୍ପଙ୍କ ସମୟରେ ବା ରିପବ୍ଲିକାନ ମାନଙ୍କର ଯେଉଁ ଥଟ୍ସ ଥାଏ, ବୈଦେଶିକ ନୀତିରେ ଆପଣଙ୍କୁ ଲାଗୁଛି କି ଯେତେବେଳେ ଡେମୋକ୍ରାଟ ମାନେ ଶାସନ କ୍ଷମତାକୁ ଆସନ୍ତି, ସେତେବେଳେ ସାଉଥ ଏସିଆର ଭାରତ ଭଳି ଏକ ଦେଶ ସେମାନଙ୍କ ପାଇଁ ଆହୁରି ଅଧିକ ମହତ୍ତ୍ୱବାନ ହେଇଯାଏ ଚାଇନା ଆଉ ପାକିସ୍ତାନ ଅପେକ୍ଷା, ଏବଂ ଏହି କ୍ଷେତ୍ରରେ ବାଇଡେନଙ୍କ ନୀତି କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଲୋକ କହୁଛନ୍ତି ଭାରତ ଉପରେ ବାଇଡେନଙ୍କର ନୀତି କ'ଣ ରହିବ, ସେମାନେ ଯେମିତି ଭାବୁଥିଲେ ଯେତେବେଳେ ବିଡେନ ତାଙ୍କର ପ୍ରେସିଡେନ୍ସି କ୍ୟାମ୍ପେନ୍ କରୁଥିଲେ, NRC ଏବଂ କାହା ଉପରେ ସେ ନିଜର ମନ୍ତବ୍ୟ ରଖୁଥିଲେ, ସେତେବେଳେ ଅଲଗା ଥିଲା, କାରଣ ସେ ପାୱାରରେ ନଥିଲେ। କ୍ୟାପିଟାଲ ହିଲ୍, ପ୍ରେସିଡେନ୍ସି ଏବଂ ଆପୋଜିସନ୍ ଅଲ୍ଟୁଗେଦର ଡିଫରେଣ୍ଟ ଜିନିଷ। କିନ୍ତୁ ଯେତେବେଳେ ଆପଣ କ୍ୟାପିଟାଲ ହିଲ୍ରେ ରହୁଛନ୍ତି, ଯେତେବେଳେ ଆପଣ ଆଡମିନିଷ୍ଟ୍ରେସନ୍ କରୁଛନ୍ତି, ସେତେବେଳେ ଆପଣ ଦେଶକୁ ଏବଂ ଦେଶର ନୀତିକୁ ଆଖି ଆଗରେ ରଖି ଆପଣଙ୍କର ନୀତି ନିର୍ଣ୍ଣୟ କରୁଛନ୍ତି। ଏବଂ ମୁଁ ଭାବୁଛି, ଯଦି ଆପଣ ବିଡେନଙ୍କର ଭାରତ ପ୍ରତି ନୀତି ଦେଖିବେ, ସାଉଥ ଏସିଆର ଇନ୍ ପାର୍ଟିକୁଲାର, ଦୁଇଟା ପର୍ସପେକ୍ଟିଭରେ ଆପଣ ଦେଖିପାରିବେ। ଗୋଟେ ଜିନିଷ ହେଲା, ବିଡେନ ତାଙ୍କର ଲିବରାଲିଜମକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଉଦାରତାବାଦକୁ, ବା ବୈଦେଶିକ ନୀତିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଯଦି ସେ ଲିବରାଲିଜମକୁ ଅଧିକ ଗୁରୁତ୍ୱ ଦେବେ, ହ୍ୟୁମାନ୍ ରାଇଟ୍ସକୁ ଅଧିକ ଗୁରୁତ୍ୱ ଦେବେ, ତାହେଲେ ସେ ନିଶ୍ଚୟ ଆମର ଯେଉଁ କିଛି କିଛି ନା କା ହେଉ କିମ୍ବା NRC ହେଉ କିମ୍ବା କାଶ୍ମୀର ପ୍ରସଙ୍ଗ ହେଉ, ସେଥିରେ ସେ କିଛି ନା କିଛି ହସ୍ତକ୍ଷେପ କରିବାକୁ ଚେଷ୍ଟା କରିବେ। କିନ୍ତୁ ଯଦି ଭାରତୀୟ ସରକାର ଏହି କ୍ଷେତ୍ରରେ ଆମେରିକାକୁ ସିଧାସଳଖ କହିବ ଯେ ଏଇଟା ଆମର ଆଭ୍ୟନ୍ତରୀଣ ବ୍ୟାପାର ଏବଂ ଆପଣ ଏଥିରେ ହସ୍ତକ୍ଷେପ କରିପାରିବେ ନାହିଁ, ତାହେଲେ ସେଇଟା ଆମେରିକା ପାଇଁ ବି ସମସ୍ୟାପୂର୍ଣ୍ଣ ହେଇଯିବ। କାରଣ ଯେଉଁ ଆମେରିକା ଭାରତକୁ ମାନେ ବ୍ୟବହାର କରି ଚାଇନାକୁ ଗୋଟେ ଚ୍ୟାଲେଞ୍ଜ କରି ଏସିଆରେ ଗୋଟେ ବାଲାନ୍ସ ଅଫ୍ ପାୱାର କ୍ରିଏଟ୍ କରିବାକୁ ଚେଷ୍ଟା କରୁଛି, ସେଇଟା ଆଉ ସମ୍ଭବ ହେଇପାରିବ ନାହିଁ। ତେଣୁକରି ମୁଁ ଭାବୁଛି, ଆମେରିକାକୁ ଯେଉଁ ପରିମାଣରେ ବର୍ତ୍ତମାନ ଭାରତର ଆବଶ୍ୟକତା ରହିଛି, ଯେମିତି ଟ୍ରମ୍ପ ଆଡମିନିଷ୍ଟ୍ରେସନ ହୁଅନ୍ତୁ କିମ୍ବା ଓବାମା ହୁଅନ୍ତୁ କିମ୍ବା ବୁଶ୍ ହୁଅନ୍ତୁ, ଗୋଟେ ପ୍ରକାର ସ୍ୱାଧୀନତା ଦେଇଦେଇଥିଲେ ଭାରତୀୟ ସରକାରକୁ ନିଜର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା ପାଇଁ, ସେମିତି ବିଡେନ ଆଡମିନିଷ୍ଟ୍ରେସନ ମଧ୍ୟ ଆଭ୍ୟନ୍ତରୀଣ ବ୍ୟାପାରରେ ଭାରତ ସରକାରକୁ
ସ୍ୱାଧୀନତା ଦେବେ ଏବଂ ଏଥିରେ ହସ୍ତକ୍ଷେପ କରି ନପାରନ୍ତି। ଆଜ୍ଞା, ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ସାମିଲ ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ଦାସ, ଆମେ ୟା ପୂର୍ବରୁ ମଧ୍ୟ ବହୁ ପ୍ରସଙ୍ଗରେ ଆଲୋଚନା କରିଛନ୍ତି, ବିଶେଷ କରି ଆମେରିକାରେ ନୂଆ ରାଷ୍ଟ୍ରପତିଙ୍କୁ ନେଇ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଆଜି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚାଲିଛି, ଯେଉଁ କଥା ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ ମଧ୍ୟ କହୁଥିଲେ ଯେ Biden to immediately roll back Trump policies on wall, climate, health and Muslims। ଆଭ୍ୟନ୍ତରୀଣ ରାଜନୈତିକ ଦୃଶ୍ୟପଟ ଆମେରିକାରେ ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଗୋଟିଏ ଚର୍ଚ୍ଚା ଚାଲୁଛି, ଯେଉଁ US funding programmes ଯାହା ସବୁ ରହିଥିଲା ଏବଂ ଟ୍ରମ୍ପ ଯାହାକୁ କିଛି ଅଟକେଇଥିଲେ, ସେଥିରେ ମଧ୍ୟ କିଛିଟା ପରିବର୍ତ୍ତନ ଆସିପାରେ। ଆପଣ କେମିତି ଦେଖୁଛନ୍ତି ଜାନୁଆରୀ 20 ପରର ଦୃଶ୍ୟପଟକୁ?
ମୂଳ କଥା, ପ୍ରଥମ କଥା ଆମେ ଦେଖିବା ଯେ ବାଇଡେନ ସରକାର ସାମ୍ନାରେ ଚ୍ୟାଲେଞ୍ଜ କଣ ଅଛି। ପ୍ରଥମ ହେଲା କୋଭିଡ ଚ୍ୟାଲେଞ୍ଜ, ଦ୍ୱିତୀୟ ଚ୍ୟାଲେଞ୍ଜ ହେଲା ଚାଇନା ଚ୍ୟାଲେଞ୍ଜ, ତୃତୀୟ ଚ୍ୟାଲେଞ୍ଜ ହେଲା କ୍ଲାଇମେଟ ଚେଞ୍ଜ ଚ୍ୟାଲେଞ୍ଜ, ଚତୁର୍ଥ ଚ୍ୟାଲେଞ୍ଜ ହେଲା ଯେ ତାଙ୍କ ଭିତରେ ଥିବା ବର୍ଣ୍ଣ ବୈଷମ୍ୟ ଯୋଉ ସମାଜରେ ସୃଷ୍ଟି ହେଇଛି ଆମେରିକା ହ୍ୟାଣ୍ଡେଲ କରାଯିବ। ଚାରୋଟି ମେନ୍ ସମସ୍ୟାରେ ବର୍ତ୍ତମାନ ପ୍ରଥମ 100 ଦିନ ଧରି ଆକୁ ସମ୍ଭାଳିବାକୁ ପଡିବ। ଏଇ ପରିପ୍ରେକ୍ଷୀରେ ଆମେ ଦେଖିପାରିବା ଯେ ଭାରତର ରୋଲ କଣ ସେଠି ରହିବ। ଭାରତର ରୋଲ ରହିବ ନିଶ୍ଚିତ ଭାବରେ ଚାଇନାକୁ କଣ୍ଟ୍ରୋଲ କରିବା ଯାହା ଦରକାର, ତାଥିରେ ରୋଲ ରହିବ। ଏବଂ ଯୋଉ କ୍ୱାଡ ତିଆରି କରାହେଇଥିଲା, ଯାହାକୁ ଚତୁର୍ଦ୍ଧା ବୋଲି କହୁଛୁ, Australia, Japan, America, India, ନିଶ୍ଚିତ ଭାବରେ ଷ୍ଟ୍ରେଙ୍ଗଥେନ ହେବେ। ଏବଂ ଆମେ ଭାରତୀୟ ବଂଶୋଦ୍ଭବ ଆମେରିକା ମାନେ ଯେତେବେଳେ ବାଇଡେନ ଆଉ ହାରିସ ସରକାରଙ୍କ ଓତପ୍ରୋତ ଭାବରେ ଜଡିତ ଅଛନ୍ତି ଏବଂ 20ରୁ ଉର୍ଦ୍ଧ୍ୱ ପଲିସି ରୋଲ ପ୍ଲେ କରିବା ନୀତି ତିଆରି କରିବେ, ସେଠି ଆମକୁ ଦେଖିବାକୁ ପଡିବ।
ତା ପ୍ରସଙ୍ଗରେ ମଧ୍ୟ ଆମକୁ ଚର୍ଚ୍ଚା କରିବାକୁ ପଡ଼ିବ। ଠିକ୍ ଅଛି, ଆପଣଙ୍କ ଅଡ଼ିଓ ମୁଁ ଟିକେ ଶୁଣିପାରୁନାହିଁ, ଫେରିବି ଆପଣଙ୍କ ପାଖକୁ ପୁଣି ଥରେ। ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ ଆମ ସହିତ ଅଛନ୍ତି, ଆମେ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ପ୍ରଧାନ, ଆଉ ଗୋଟିଏ କଥା ହେଲା ଯେ ଏଇ ଭିତରେ ବିଶେଷ କରି କମଳା ହ୍ୟାରିସଙ୍କର ଯଦି ଆମେ ତାଙ୍କର ଐତିହାସିକ ପୃଷ୍ଠଭୂମି ଦେଖିବା ବା ସିଏ ଯେଉଁ କଥା ଆଜି ଶ୍ୟାମଳା ଗୋପାଳନଙ୍କ କଥା ମନେ ପକାଇଥିଲେ, ଯେଉଁ ଭିଡ଼ିଓ ଆମେ ଦେଖାଉଥିଲୁ, ସେ ସେଥିରେ କହିଥିଲେ ଯେ ମା ଯଦି ଆଜି ବଞ୍ଚିଥାନ୍ତେ ସେ ଦେଖିଥାନ୍ତେ ମୋ ଯାତ୍ରାକୁ। ଏବଂ ସେ ସେଇଠି ଉଲ୍ଲେଖ କରୁଛନ୍ତି ଯେ ପୂର୍ବରୁ ମଧ୍ୟ ଅନେକ ଥର ସେ ଭାରତ ଆସିଛନ୍ତି, ତାମିଲନାଡ଼ୁ ବି ଯାଇଛନ୍ତି। ତ ସ୍ୱାଭାବିକ ଭାବରେ ଭାରତ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ତାଙ୍କର ରହିବ କି, ବା ଯେଉଁ କୁହାଯାଉଛି ସାଉଥ୍ ଏସିଆନ୍ ସେଣ୍ଟ୍ରିକ୍ ପଲିସି ଯେତେବେଳେ ହେବ ସେତେବେଳେ ପ୍ରାୟୋରିଟିରେ ଭାରତ ରହିବାର ସମ୍ଭାବନାକୁ ଆପଣ କେମିତି ଦେଖନ୍ତି, ନା ନୀତି ଅନୁସାରେ ଯାହା ଆମେରିକା ପଲିସି ଅନୁସାରେ ହୁଏ ସେୟା ହିଁ ହେବ?
ଦେଖନ୍ତୁ, କମଳା ହାରିସଙ୍କର ଭାଇସ୍ ପ୍ରେସିଡେଣ୍ଟ ହେବା ଆମ ପାଇଁ ଏକ ଗର୍ବ ଓ ଗୌରବର ବିଷୟ, କାରଣ ସିଏ ଜଣେ ଭାରତୀୟ। ଏବଂ ଆହୁରି ଗର୍ବର ବିଷୟ, ସେ ପୃଥିବୀର ସର୍ବ ମାନେ ପୁରାତନ ଗଣତନ୍ତ୍ରର ପ୍ରଥମ ମହିଳା ଉପରାଷ୍ଟ୍ରପତି। ଏବଂ ସେ ଯେହେତୁ ଭାରତୀୟ, ତେଣୁକରି ତାଙ୍କର ଭାରତ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ରହିବ, ସେଥିରେ କିଛି ମାନେ ଦ୍ୱିତୀୟ ମତ ନାହିଁ। କିନ୍ତୁ ଆମେରିକାନ ମାନେ ସେମାନେ ଆମେରିକାନ ଫାଷ୍ଟ, ତାପରେ ସେମାନେ ରେଷ୍ଟ। ଆଉ ସେମାନେ ହାର୍ଡକୋର ଡିପ୍ଲୋମାଟ ମଧ୍ୟ। ସେମାନେ ତାଙ୍କର ମାନେ ଜାତୀୟ ସ୍ୱାର୍ଥରେ କେବେ ବି କମ୍ପ୍ରମାଇଜ କରିବେ ନାହିଁ। ସିଏ ଭାରତୀୟ ହୁଅନ୍ତୁ କିମ୍ବା ଆଫ୍ରିକାନ ହୁଅନ୍ତୁ କିମ୍ବା କାରେବିଆନ ହୁଅନ୍ତୁ କିମ୍ବା ଆପଣଙ୍କର ୟୁରୋପିଆନ ହୁଅନ୍ତୁ, ସେମାନେ ତାଙ୍କର ଜାତୀୟ ସ୍ୱାର୍ଥରେ କେବେ ବି କମ୍ପ୍ରମାଇଜ୍ କରିବେ ନାହିଁ। ମୁଁ ଆପଣଙ୍କୁ କହିଥିଲି, ବ୍ୟକ୍ତି ମ୍ୟାଟର କରେ ନାହିଁ ଏଇଠି, ଶାସନ ସବୁବେଳେ ମ୍ୟାଟର କରେ। ଏବଂ ଆମେ କ'ଣ ଦେଖୁଛୁ, ଆମେରିକାର ଯେଉଁ ଶାସନ ବ୍ୟବସ୍ଥା ଅଛି ତାର ଗୋଟେ ପଲିସିର କଣ୍ଟିନ୍ୟୁଟି ରହୁଛି। ହଁ, ପ୍ରେସିଡେଣ୍ଟମାନଙ୍କର କିଛି ମାତ୍ର ଭୂମିକା ରହେ, କିନ୍ତୁ ସମ୍ପୂର୍ଣ୍ଣ ପଲିସିର ଯେ ମାନେ ଗୋଟେ ବିତର୍କ ହେଇଯିବ କିମ୍ବା ପରିବର୍ତ୍ତନ ହେଇଯିବ, ସେମିତି କିଛି ମୁଁ ଦେଖିପାରୁନି। ହଁ, କମଳା ହାରିସଙ୍କର ଯଦି ଆମେ ଇତିହାସ ଦେଖିବା କିମ୍ବା ତାଙ୍କର ଆଇଡ଼ିଓଲୋଜିକାଲ ପୃଷ୍ଠଭୂମି ଦେଖିବା, ସେ ବହୁତ ସମୟରେ ଭାରତର ସରକାର ବିପକ୍ଷରେ ମତ ଦେଇଛନ୍ତି, କିନ୍ତୁ ସେତେବେଳେ ନଥିଲେ।
ଏ ପ୍ରସଙ୍ଗରେ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଆଜ୍ଞା। ଆଉ ଗୋଟିଏ ଦିଗ ମଧ୍ୟ ଯାହା ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଭାରତ ଏବଂ ଆମେରିକା ମଧ୍ୟରେ ଯେଉଁ ସମ୍ପର୍କ, ଦ୍ୱିପାକ୍ଷିକ ସମ୍ପର୍କ, ବାଣିଜ୍ୟିକ ସମ୍ପର୍କ, ଅର୍ଥନୈତିକ ସମ୍ପର୍କ ରହିଥିଲା, ୟାର ମୂଳରେ ଏକ ବ୍ୟବସାୟିକ ସ୍ୱାର୍ଥ ମଧ୍ୟ ଆମେରିକାର ରହିଥିଲା। ଅନେକ ସମୟରେ ଏହି ଦିଗରେ ଚର୍ଚ୍ଚା ହୁଏ ଏବଂ ଏବେ କୁହାଯାଉଛି ଯେ ଦିଲ୍ଲୀର ଗୋଟେ ବଡ଼ ଅପରଚ୍ୟୁନିଟି ରହିଛି ଡିଫେନ୍ସ କୋଅପରେସନକୁ ଗୋଟେ ଉଚ୍ଚ ସ୍ତରକୁ ନେବା ପାଇଁ, କାରଣ ଆମର ପ୍ରତିରକ୍ଷା ସମ୍ବନ୍ଧୀୟ ବା ପ୍ରତିରକ୍ଷା କ୍ଷେତ୍ରରେ ଆମେ ଯେଉଁ ସବୁ ଡିଲ୍ କରିଥାଉ, ସାମଗ୍ରିକ ଭାବରେ ଯେଉଁ ପାୱାରଫୁଲ୍ କଣ୍ଟ୍ରି ସବୁ ରହିଛନ୍ତି ତା ଭିତରୁ ଆମେରିକା ଜଣେ। ଏବଂ ଏଇ କ୍ଷେତ୍ରରେ ଯଦି ଦେଖିବା, ଜୋ ବାଇଡେନଙ୍କ ସରକାର ଯେତେବେଳେ ଆସିବ ସେତେବେଳେ ଏଇ ଯେଉଁ ଡିଫେନ୍ସ ଲେବୁଲକୁ ବା ଡିଫେନ୍ସ ଏଗ୍ରିମେଣ୍ଟ ସମ୍ପର୍କିତ ଏକ ଉଚ୍ଚାକୁ ନିଆଯାଇପାରେ। ଏ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ ଆମ ସହିତ ଅଛନ୍ତି, ଆମେ ଲଗାତାର ଭାବରେ ଆଲୋଚନା ତାଙ୍କ ସହିତ କରୁଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଏଇ ଯେଉଁ କଥାଟି ଯେ ବର୍ତ୍ତମାନ ସମୟରେ ଦିଲ୍ଲୀ, ନୂଆଦିଲ୍ଲୀ ପାଖରେ ଗୋଟେ ବଡ଼ ଅପରଚ୍ୟୁନିଟି ରହିଛି ଆମର ଯେଉଁ ଡିଫେନ୍ସ କୋଅପରେସନକୁ ଗୋଟେ ହାଇ ଲେବୁଲକୁ ନେବା ପାଇଁ, ଇଏ କଥାକୁ ଆପଣ କେମିତି ଦେଖୁଛନ୍ତି? ବା ଆମେ କୁହାଯାଏ ଯେ ଭାରତ ଆମେରିକା ସମ୍ପର୍କ ପଛରେ ଥାଏ ଗୋଟିଏ ବ୍ୟବସାୟିକ ସ୍ୱାର୍ଥ, ଯାହା ଆମେରିକା ସବୁବେଳେ ଦେଖିଥାଏ, ଏବଂ ଏବେ ବାଇଡେନଙ୍କ ସରକାର ସେଇ ଦିଗରେ ଫୋକସ୍ ଦେବ କି?
ହଁ, ଆପଣ ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ। ବର୍ତ୍ତମାନ ଭାରତ ପାଇଁ ମଧ୍ୟ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଯେ ତାର ସାମରିକ ହେଉ କିମ୍ବା ଅର୍ଥନୈତିକ ବ୍ୟବସ୍ଥା ହେଉ, ତାକୁ ଆମେରିକା ସହିତ ଆହୁରି ସୁଦୃଢ଼ କରିଦେବ। ମୁଁ ଆପଣଙ୍କୁ ଏଇଠି କହି ରଖେ, ଟ୍ରମ୍ପ ଅପେକ୍ଷା ବିଡେନ୍ ଭାରତକୁ ବହୁତ ଭଲ ଭାବେ ବୁଝନ୍ତି ଏବଂ ଜାଣନ୍ତି। ସେ 2013ରେ ଯେତେବେଳେ ବମ୍ବେ ଆସିଥିଲେ, ସେତେବେଳେ ସେ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ଥିଲେ ଏବଂ ଏହା ବି କହିଥିଲେ ଯେ ଇଣ୍ଡିଆ ଆମେରିକା ମଧ୍ୟରେ ଗୋଟେ ଡିଫାଇନିଂ ରିଲେସନସିପ୍ ହେବା ଦରକାର 21st ସେଞ୍ଚୁରୀର ଏବଂ ଦୁହେଁ ଡେମୋକ୍ରେସି କାନ୍ଧକୁ କାନ୍ଧ ମିଳାଇ ଚାଲିବା ଦରକାର ଏବଂ ଯଥା ସମ୍ଭବ ଆମେରିକା ଭାରତକୁ ସାହାଯ୍ୟ କରିବା ଦରକାର। ଏବଂ 2014ରେ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ପ୍ରାଇମ୍ ମିନିଷ୍ଟର ମୋଦି ୱାଶିଂଟନ ଯାଇଥିଲେ, ସେଥିରେ ବି ସେ ଦୁହେଁଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବାର୍ତ୍ତାଳାପ ହୋଇଥିଲା, ଆଲୋଚନା ହେଇଥିଲା, ଯେଉଁଥିରେ ବିଡେନ୍ ଏବଂ ମୋଦିର ମଧ୍ୟ ଗୋଟେ ବନ୍ଧୁତା ସ୍ଥାପନ ହେଇଛି। ତେଣୁକରି ତାଙ୍କ ପାଇଁ ଭାରତକୁ ବୁଝିବା ନୂଆ ନୁହଁ ଏବଂ ଭାରତ ପାଇଁ ମଧ୍ୟ ବିଡେନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା କିମ୍ବା ତାଙ୍କ ସହିତ କୌଣସି ପ୍ରକାର ଡିଲ୍ କରିବା, ନେଗୋସିଏସନ୍ କରିବା, ଏଗ୍ରିମେଣ୍ଟ କରିବା କିଛି ବଡ଼ କଷ୍ଟକର କଥା ନୁହଁ। ଦ୍ୱିତୀୟ ଜିନିଷ ଆସିଲା ଡିଫେନ୍ସ କଥା। ଭାରତ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଏଇଥିପାଇଁ, କାରଣ ଟ୍ରମ୍ପ ଆଡମିନିଷ୍ଟ୍ରେସନ ତାଙ୍କର ପ୍ରୋଟେକ୍ସନିଷ୍ଟ ପଲିସି ଦ୍ୱାରା ବହୁ ଜିନିଷ ଆମେରିକାନ ଫାଷ୍ଟ କରି ସେ କ'ଣ କରୁଥିଲେ, ଅନ୍ୟ ଦେଶମାନଙ୍କୁ ଅଧିକ ଇମ୍ପୋର୍ଟାନ୍ସ ଦେଉନଥିଲେ। ମୋଦି ସହିତ ତାଙ୍କର ନିଶ୍ଚୟ ବହୁତ ଭଲ ସମ୍ପର୍କ ଥିଲା, ବନ୍ଧୁତା ଥିଲା, କିନ୍ତୁ ସେ ତାଙ୍କର ଜାତୀୟ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଅନ୍ୟମାନଙ୍କୁ ଗୁରୁତ୍ୱ ଦେଉନଥିଲେ। କିନ୍ତୁ ବିଡେନଙ୍କ ସମୟରେ ସେଇ ସବୁ ଜିନିଷ ଗୁଡ଼ାକ ହେଇପାରିବ। ଆପଣଙ୍କ ଡିଫେନ୍ସ, ଆପଣ ଜାଣିଥିବେ ଯେ ଇଣ୍ଡିଆ ହେଉଛି ଗୋଟିଏ କଣ୍ଟ୍ରି ଯିଏ ସରପ୍ଲସ୍ ଟ୍ରେଡ୍ ରଖିଛି ଆମେରିକା ସହିତ। ଆମର ଏକ୍ସପୋର୍ଟ ମୋର୍ ଦେନ୍ ଇମ୍ପୋର୍ଟ, ଆମେ ତାଙ୍କୁ ଅଧିକ ରପ୍ତାନି କରୁ ଦେନ୍ ଆମେ ଆମଦାନୀ କରୁ। ଏବଂ ଖାଲି ସେତିକି ନୁହଁ, ଆମର ମାନେ ମୋର୍ ଦେନ୍ 50% FDI ଯେଉଁଟା ଭାରତକୁ ଆସୁଛି, ସେଇଟା ଆମେରିକାରୁ ଆସୁଛି। ତେଣୁକରି ଆମେ ଯଦି ଇକୋନୋମି କ୍ଷେତ୍ରରେ ବି ଦେଖିବା, ଭାରତ ଏବଂ ଆମେରିକାର ସମ୍ପର୍କ ବିଡେନ୍ ଆଡମିନିଷ୍ଟ୍ରେସନରେ ବହୁତ ସୁଦୃଢ଼ ହେବ। ଡିଫେନ୍ସ କ୍ଷେତ୍ରରେ ମୁଁ କେବଳ ଏଇ କଥା କହିବି, ଯେଉଁ ଡିଫେନ୍ସ ଟେକ୍ନୋଲୋଜି ଅଛି, ପାର୍ଟିକୁଲାରଲି ଯେଉଁ ସ୍କାଇ ୱାର୍ ହେଲା, ସାଇବର ୱାରଫେୟାର ହେଲା, ଆପଣଙ୍କର ହାଇବ୍ରିଡ୍ ୱାରଫେୟାର ହେଲା, ଏହି ସମୟରେ ବର୍ତ୍ତମାନ ଇଣ୍ଡିଆକୁ ଟେକ୍ନୋଲୋଜିର ବହୁତ ଆବଶ୍ୟକତା ରହିଛି ଏବଂ ସେଇ ଟେକ୍ନୋଲୋଜି ଆମେରିକା ଠାରୁ ଭାରତ ପାଇବ ବୋଲି
ଇଏ ଗୋଟେ ବର୍ତ୍ତମାନ ସମୟରେ ବିଶ୍ୱାସ ମଧ୍ୟ କରାଯାଉଛି ଆଜ୍ଞା। ସେ ଅତି ଆପଣ ଗୁରୁତ୍ୱପୂର୍ଣ୍ଣ କଥା ଉପସ୍ଥାପନ କଲେ ଯେ ଭାରତ ଏଭଳି ଏକ ଦେଶ ଯାହାର ଆମେରିକାର FDI ବା ଆମର ଯେଉଁ ବିଦେଶୀ ପୁଞ୍ଜି ସେଠୁ କେତେ ମାତ୍ରାରେ ଆସୁଛି, ଏକଥା ମଧ୍ୟ ଦର୍ଶକ ଜାଣିବାର ଆବଶ୍ୟକତା ରହିଛି। କିନ୍ତୁ ୟା ଭିତରେ ଆଉ ଗୋଟିଏ ଚର୍ଚ୍ଚା ଏହା, ଯେଉଁ କଥା ଆପଣ ମଧ୍ୟ ପ୍ରଥମରୁ କହିଲେ ଯେ ପ୍ୟାରିସ୍ କ୍ଲାଇମେଟ୍ ଚୁକ୍ତି ଏବଂ କୁହାଯାଉଛି ଯେ ଇଏ ଗୋଟେ ବିଡେନ୍ ଏ ପ୍ରୋସେସକୁ ଆଉଥରେ ରି ଏଣ୍ଟର କରିବା ପାଇଁ ଆରମ୍ଭ କରିପାରନ୍ତି ଏବଂ 2015ର ସେଇ ଯେଉଁ ଆଲୋଚନା ହେଇଥିଲା ବା ସେଇ ଯେଉଁ କଥାବାର୍ତ୍ତା ହେଇଥିଲା, ତାକୁ ପୁଣି ଥରେ ବିଶ୍ୱସ୍ତରରେ ଆଉ ଥରେ ଆମେରିକା ଲିଡରସିପ୍ରେ ଇଏ ସମ୍ଭବପର ହେଇପାରେ। ଇଏ ହେଲା ଗୋଟିଏ କଥା। ଆଉ ଦ୍ୱିତୀୟ କଥା ହେଲା ଯେଉଁ ଟ୍ରମ୍ପ ଅନେକ ସମୟରେ ଯେଉଁ ଭିସା ପଲିସିକୁ ନେଇ ବା ତାଙ୍କର ବିଭିନ୍ନ ପ୍ରକାରର ଫରେନ୍ ଯେଉଁ ଆଡ୍ ରହିଛି ତାକୁ ନେଇ, WHO ହେଲା ବା ଅନ୍ୟାନ୍ୟ ସଂସ୍ଥା ହେଲା, ତାକୁ ନେଇ ଯେଉଁ ପ୍ରକାର ମନୋଭାବ ଦେଖେଇଥିଲେ, ଏଥିରେ ବି ଟ୍ରମ୍ପ ପ୍ରଶାସନ ଅପେକ୍ଷା ବାଇଡେନ୍ ପ୍ରଶାସନ କିଛିଟା ମନୋଭାବ ପରିବର୍ତ୍ତନ କରିପାରନ୍ତି।
ନିଶ୍ଚୟ। ଆପଣ ଦେଖନ୍ତୁ, ଆମେରିକା ହେଉଛି ସେଇ ରାଷ୍ଟ୍ର ଯିଏ ବିଶ୍ୱାୟନକୁ ପ୍ରଣୟନ କରିଥିଲା। କିନ୍ତୁ ଟ୍ରମ୍ପ ପିରିୟଡ଼ରେ ଆମେ ଦେଖିଲୁ ସେ ହେଉଛନ୍ତି ପ୍ରଥମ ମାନେ ୱେଷ୍ଟର୍ଣ୍ଣ ଲିଡର, ପାଶ୍ଚାତ୍ୟ ଦେଶର ଗୋଟେ ଲିଡର ଯିଏ ବିଶ୍ୱାୟନରୁ ପଛଘୁଞ୍ଚା ଦେଇ ସବୁଗୁଡ଼ାକ ବ୍ୟାନ୍ କରିଦେଲେ। ଆମେରିକାନ ଫାଷ୍ଟ କଥା କହିଲେ, ପ୍ୟାରିସ୍ କ୍ଲାଇମେଟ୍ ଚୁକ୍ତିରୁ ଓହରିଗଲେ ଏବଂ WHOକୁ ଏଇଡ୍ ଦେବା ବି ବନ୍ଦ କରିଦେଲେ। ଏଇସବୁ ଜିନିଷ ହେଲା, ସେ ଆମେରିକାକୁ ଗୁରୁତ୍ୱ ଦେଇ ବାକି ସବୁ ଯେଉଁ ମଲ୍ଟିଲାଟରାଲ ଇନଷ୍ଟିଟ୍ୟୁସନ୍ ଅଛନ୍ତି କିମ୍ବା ଇଣ୍ଟରନ୍ୟାସନାଲ ଇନଷ୍ଟିଟ୍ୟୁସନ୍ ଅଛନ୍ତି ତାଙ୍କଠୁ ଦୂରେଇ ଯାଇଥିଲେ। କିନ୍ତୁ ବିଡେନ୍ ଯେହେତୁ ଲିବରାଲିଜମରେ ବିଶ୍ୱାସ କରନ୍ତି, ସେ ଇଣ୍ଟରନ୍ୟାସନାଲ ଅର୍ଡରରେ ବିଶ୍ୱାସ କରନ୍ତି, ତାଙ୍କ ସମୟରେ ଆଟଲିଷ୍ଟ କ'ଣ ହେବ, ଆମେରିକା ଏକ ବିଶ୍ୱ ବ୍ୟବସ୍ଥାର ଭାଗିଦାରୀ ହେବ, ପଛଘୁଞ୍ଚା ଦେବ ନାହିଁ କିମ୍ବା କୌଣସି ଚୁକ୍ତିରୁ ଓହରିବ ନାହିଁ। ଆଉ ଯାହା ମୁଁ ଶୁଣୁଛି, ବିଡେନ୍ ତ ତାଙ୍କ ପ୍ରେସିଡେନ୍ସି କ୍ୟାମ୍ପେନ୍ ସମୟରେ ବି କହିଛନ୍ତି, ବର୍ତ୍ତମାନ ବି କହୁଛନ୍ତି, ସେ ପ୍ୟାରିସ୍ ପିସ୍ କ୍ଲାଇମେଟ୍ ଚୁକ୍ତିକୁ ରେକ୍ଟିଫାଏ କରିବେ ଏବଂ ତାକୁ ମାନିବେ, ଓହରିଯିବେ ନାହିଁ। ଯାହାଫଳରେ କ'ଣ ହେବ, ଆମ ଭଳି କଣ୍ଟ୍ରି, ଇଣ୍ଡିଆ ଭଳି କଣ୍ଟ୍ରି ଯେଉଁମାନେ ଅତ୍ୟଧିକ ମାନେ କ'ଣ ଭିକ୍ଟିମାଇଜ୍ ହେଉଥିଲେ, ସେଇ ଜିନିଷ ହେବ ନା, ଏମାନେ ବେନିଫିଟେଡ଼ ହେବେ। ପ୍ରାୟ ପ୍ୟାରିସ୍ ପିସ୍ ଯେଉଁ କ୍ଲାଇମେଟ୍ ପିସ୍ ଯଦି ସ୍ୱାକ୍ଷର ମାନେ ରେକ୍ଟିଫାଏ କରିଦେଲା ଆମେରିକା, ତାହେଲେ ଇଣ୍ଡିଆ ପାଇଁ ବି ଏହା ଗୋଟେ ଭଲ ସୁଯୋଗ ହେବ।
ବର୍ତ୍ତମାନ ସମୟରେ ଆଉ ଗୋଟେ ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଶ୍ରୀଯୁକ୍ତ ପ୍ରଧାନ, ରାମକୃଷ୍ଣ ପ୍ରଧାନ, ଯେ ଏବେ କୁହା ଚର୍ଚ୍ଚା ଏହା ବି ହେଉଛି ଯେ ଯେତେବେଳେ ନୂଆ ସରକାର ଆମେରିକାରେ ଆସୁଛନ୍ତି, ବିଶେଷ କରି ରୁଷ, ତା ସହିତ ଆପଣଙ୍କର ଆମେରିକାର ଯେଉଁମାନେ ପ୍ରଥମ ଦିନରୁ ହିଁ ପ୍ରତିକୂଳ ପରିବେଶରେ ଯେଉଁମାନେ ଯେଉଁ ଦେଶଗୁଡ଼ିକ ରହି ଆସିଛନ୍ତି, ବିଶ୍ୱସ୍ତରରେ ଆମେରିକାର ଯେଉଁ ସ୍ଥିତି ରହିଥିଲା ଏବଂ ଟ୍ରମ୍ପ ସରକାର ସମୟରେ ଯେଉଁ ସମାଲୋଚନା ସାଉଣ୍ଟିଥିଲା, ସେଇ ଦିଗରେ କିଛିଟା ବଡ଼ ପରିବର୍ତ୍ତନ ହେବ କି? ଏବଂ ମୁଁ ଖାସ କରି ପାକିସ୍ତାନ କଥା ଯଦି କହିବି, ପାକିସ୍ତାନ ଆଭିମୁଖ୍ୟରେ ଓବାମାଙ୍କ ସରକାର ସମୟରେ ଯେଉଁ ଆଭିମୁଖ୍ୟ ରହିଥିଲା, ବାଇଡେନ୍ ସମ୍ଭବତଃ ସେଇ ଦିଗରେ ଯାଇପାରନ୍ତି, କିନ୍ତୁ ଏହା ଭାରତକୁ ସୁହେଇବ କି?
ଯେଉଁ ୱାର୍ଲଡ ଅର୍ଡରରେ ଆମେରିକାର ଡୋମିନେନ୍ସ ରହିଥିଲା, ବର୍ତ୍ତମାନ ଗୋଟେ ୱାର୍ଲଡ ଅର୍ଡର ଅଛି ଯେଉଁଥିରେ ଚାଇନା ନିଜକୁ ଦେଖେଇ ହୁଏ ୱାର୍ଲଡ ଅର୍ଡର, ଯେଉଁଥିରେ ବହୁ ଗୁଡ଼ିଏ କଣ୍ଟ୍ରି, ଆପଣ ଇଣ୍ଡିଆ କୁହନ୍ତୁ, ଜାପାନ କୁହନ୍ତୁ, ବ୍ରାଜିଲ କୁହନ୍ତୁ, ରାସିଆ କୁହନ୍ତୁ, ଜର୍ମାନୀ କୁହନ୍ତୁ, ସାଉଥ ଆଫ୍ରିକା କୁହନ୍ତୁ, ଏଇ ଦେଶମାନଙ୍କର ନିଜସ୍ୱ ଗୁରୁତ୍ୱ ରହିଛି। ତେଣୁକରି ଆମେରିକାକୁ ବର୍ତ୍ତମାନ ଯାହା କରିବାକୁ ହେଲେ, ସେ ଆପଣ ରାସିଆ କଥା ହଉ, ଚାଇନା କଥା ହଉ, ଆମେରିକା ଏକାକୀ ଲଢ଼ିପାରିବ ନାହିଁ। କିନ୍ତୁ ଏହା ବି ସତ୍ୟ ଯେ ଆମେରିକାର ପୁରା ପଲିସିର କୋର୍, ଯେଉଁ ଆର୍କିଟେକ୍ଟ ହେଉଛି ପଲିସିର, ସେଇଟା ସବୁବେଳେ ଆଣ୍ଟି ରାସିଆନ ଏବଂ ଆଣ୍ଟି ଚାଇନା।
ଠିକ୍ ଅଛି ଆଜ୍ଞା, ଆପଣଙ୍କ ଅଡ଼ିଓ ମୁଁ ଠିକ୍ରେ ଶୁଣିପାରୁନାହିଁ। ତେବେ ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଧାନ, ରାମକୃଷ୍ଣ ପ୍ରଧାନ ଥିଲେ ରାଜନୈତିକ ସମୀକ୍ଷକ ତଥା ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଆପଣ ଆମ ସହିତ ଆଲୋଚନାରେ ସାମିଲ ହେଲେ। ତେବେ ଆଉ କିଛି ସମୟ ପରେ ଆମେରିକାର ନୂଆ ରାଷ୍ଟ୍ରପତି, 46ତମ ରାଷ୍ଟ୍ରପତି ଭାବରେ ଶପଥ ନେବେ ଜୋ ବାଇଡେନ୍, ଯିଏ 2020 ନଭେମ୍ବର ମାସ ନିର୍ବାଚନରେ ନିର୍ବାଚନ ଜିତିଛନ୍ତି। ତାଙ୍କର ଡେପୁଟି ବା ଆମେରିକାର ଉପରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ କମଳା ହ୍ୟାରିସ୍, ଯିଏ ଭାରତୀୟ ବଂଶୋଦ୍ଭବ। ଏବଂ ହ୍ୟାରିସ୍ ଆଉ ବାଇଡେନଙ୍କର ଏଇ ଯେଉଁ ଯୁଗ ବା 2020 ପରବର୍ତ୍ତୀ ସମୟରେ ଏକ ନୂଆ ଯୁଗ କୁହାଯାଉଛି ଆମେରିକାରେ ଆସୁଛି। ୟା ଭିତରେ ଆଭ୍ୟନ୍ତରୀଣ ରାଜନୈତିକ ସ୍ଥିତିରେ ବଡ଼ ପରିବର୍ତ୍ତନ ଆସିବା ସହିତ ବୈଦେଶିକ ନୀତି, ବାଣିଜ୍ୟିକ ସମ୍ପର୍କ, ଦ୍ୱିପାକ୍ଷିକ ସମ୍ପର୍କ ଏବଂ ତା ସହିତ ପ୍ରତିରକ୍ଷା କ୍ଷେତ୍ରରେ ଭାରତ କିଭଳି ଫାଇଦା ଉଠାଇ ପାରୁଛି ଏବଂ ଚୀନ ଆଉ ପାକିସ୍ତାନ ସମ୍ପର୍କରେ ଭାରତର ଯେଉଁ ଆଭିମୁଖ୍ୟ ରହିଥିଲା, ଜୋ ବିଡେନଙ୍କ ସମୟରେ ସେ ଆଭିମୁଖ୍ୟରେ ଭାରତ କ'ଣ ପରିବର୍ତ୍ତନ କରୁଛି ଏବଂ ଆମର ଯେଉଁ ଟ୍ରେଡ୍ ରହିଥିଲା ସେଥିରେ ଆମେ କେତେ ଫାଇଦା ନେଇପାରୁଛନ୍ତି, ତା ଉପରେ ମଧ୍ୟ ରହିବ ସମସ୍ତଙ୍କର ନଜର। ସମୟ ହୋଇଯାଇଛି, ଆଜିର ଡିବେଟ୍ ଟାଇମ୍କୁ ଆମେ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
Lalchand Jewelers presents